ଭାଜିଛି ମୁଁ।
ଦେଖିବା।
ଆମ ବଡ଼ ଭାଉଜ ଭାଜିଛି।
ଏଇଟା ଆମ ଘର ଜବର କଢ଼େଇ, ଖାଲି କଢ଼ିଲେ ତା ପାଟିଟା ଏଡ଼େଟେ। ଖାଇବା ପାଇଁ ସବୁଦିନ ମୁଁ ଏମିତି କେତେ ଦିନ ଆଙ୍କା ଏମିତି ବସିବି? ମାନେ ସବୁବେଳେ ମୋତେ ଏମିତି ବସିବାକୁ ପଡୁଛି, କିନ୍ତୁ ମଇଦାନରେ କିଛି ନାହିଁ।
ସିଏ ତାର ଗୀତା ତାର ମନା କଲା।
ଆଣ, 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 ଆଣ।
ଖାଇଦେବି ଭାତ ନହେଲେ ଆଉ।
ରଖ ଏଇଠି। ମୁଁ ଆଗେ ବସିବି।
ମୁଁ ଫୋନ କରି ସେଥିପାଇଁ ଫୋନ।
ମୁଁ ହେଉଛି ଆମ ଘରର ବଡ଼ ମୁଣ୍ଡ। ମାନେ ବେ ବା ବି ଶୁଣି ବଡ଼ ମୁଣ୍ଡ ମାନଙ୍କୁ ଏମିତି ସମ୍ମାନ ଦିଅନ୍ତି ଆମ ଆଡ଼େ।
ମୁଁ ବସିଲି, ମୋ ଭାଉଜ ମତେ ବାଢ଼ିକି ଦେଲା।
ଆଉ ଆଣ, ପାହାଚ ଉପରେ ରଖା ହେଇଛି। ବସିଲି, ଭାତ ଆସିଗଲା। ଗୋଟେ ଗୋଟେ ଆଇଟମ୍ ସବୁ ଥୁଆ ହେଲା। ଆମର ତ ଡାଇନିଂ ଟେବୁଲ୍ ନାହିଁ, ନହେଲେ ଯେମିତି ଭିଡ଼ିଓ ମାନଙ୍କରେ ଯେମିତି ବୁଲେଇ ବୁଲେଇ ରଖୁଛନ୍ତି, ଏଇଟା ଭାତ, ଏଇଟା ବାଇଗଣ, ଏଇଟା କାକୁଡ଼ି, ଏଇଟା ଛୁଇଁ ତରକାରୀ। ଆମେ କହିପାରୁନୁ, ଆମେ ଖାଲି ଏମିତି କ୍ୟାମେରା ବୁଲେଇକି ଦେଖେଇଦେବୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ସବୁ ଆଇଟମ୍। ଛୁଇଁ, ଆଳୁ, ବାଇଗଣ ପଡ଼ିକି, ସାରୁ ଫାରୁ ପଡ଼ିକି ମସଲା ଦିଆହେଇଛି, ବେସର ଦିଆହେଇଛି।
ଭାଜିଛି ମୁଁ।
ଦେଖିବା।
ଆମ ବଡ଼ ଭାଉଜ ଭାଜିଛି, ସାନ ଭାଉଜ ଭାଜିନି।
ଇଏ କଢ଼େଇ ଭାଜିଛି। ଇଏ ହେଉଛି କାକୁଡ଼ି, ଆଳୁ, ବାଇଗଣ ପୋଡ଼ା, ଏପଟେ ସେ ଛୁଇଁ ଆଳୁ ତରକାରୀ। ଆଉ ଇଏ ଟିକେ ତରକାରୀ ହେଇଛି ଗରମ ପାଇଁ। ଆମେ ତ ପଖାଳ ମେମ୍ବର। ଆଉ ଆହୁରି ମେମ୍ବର ଆସିନାହାନ୍ତି। ମେମ୍ବର ଆସିଲେ ଆମର ମଇଦାନଟା ପୁରା ଫୁଲ୍ ହେଇଯିବ। ଗୋଟି ଗୋଟି ସବୁ ଢୁକିବେ ଏଇନାକେ। ଖରା ଦିନ ହେଲାଠୁ ଆମର ବେଶୀ କିଛି ଆଇଟମ୍ ନାହିଁ, ଆମେ ଖାଲି ଦଳା ଦଳି ଉପରେ ଖାଉଛୁ। ତରକାରୀ ଯାଉନି, ତରକାରୀ ତ କିଛି ନାହିଁ, ଖାଲି ଛୁଇଁ। ଆଉ ଏଥିରେ ବଡ଼ି ପଡ଼ିଛି ନା?